ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଧନୁରାଶି ବିଷୟରେ ଜାଣିବା। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସ କେମିତି ରହିବ, ଜୁଲାଇ ମାସ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣିବ ସେ ବିଷୟରେ ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ଆପଣଙ୍କର ଶିକ୍ଷା ବିଷୟରେ ଜାଣିବା, ଆପଣଙ୍କର ପ୍ରେମ ଜୀବନ ବିଷୟରେ ଜାଣିବା, ବୈବାହିକ ଜୀବନ କେମିତି କଟିବ, ଆପଣଙ୍କର ବିଜନେସ୍ କେମିତି ରହିବ, ଭାଗ୍ୟର କେତେ ସାଥୀ ମିଳିବ, ଏ ମାସ କର୍ମ ମିଳିବ ନା ନାହିଁ, ଆୟ କେତେ କରିବେ, ସେଭିଂ କେତେ କରିବେ, ଏସବୁ ବିଷୟରେ ଜାଣିବା। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଧନୁରାଶିର ବ୍ୟକ୍ତିମାନେ ଜୁଲାଇ ମାସର ଗ୍ରହ ସ୍ଥିତି କେମିତି ରହିଛି ସେ ବିଷୟରେ ଜାଣିବା। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଭିଡ଼ିଓଟି ପୁରା ଶୁଣିବାକୁ ଚେଷ୍ଟା କରନ୍ତୁ, ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁନି। ତେବେ ଚାଲନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସରେ କ'ଣ ଗ୍ରହ ସ୍ଥିତି ରହିଛି। ଏ ମାସରେ ଆପଣଙ୍କର ଗ୍ରହ ସ୍ଥିତି ଯଦି ଦେଖିବା, ଆପଣଙ୍କର ଚତୁର୍ଥ ଭାବରେ ରହୁଛନ୍ତି ଶନି, ତୃତୀୟ ଭାବରେ ରାହୁ ଅଛନ୍ତି, ଷଷ୍ଠ ଭାବରେ ଶୁକ୍ର ଅଛନ୍ତି, ସପ୍ତମ ଭାବରେ ଗୁରୁ ଏବଂ ରବି ରହୁଛନ୍ତି, ବୁଧ ଅଛନ୍ତି ଅଷ୍ଟମ ଭାବରେ, ମଙ୍ଗଳ ଆଉ କେତୁ ରହୁଛନ୍ତି ନବମ ଭାବରେ। ପ୍ରଥମେ ଆମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ କେମିତି ଏ ମାସରେ ରହିବ? ସ୍ୱାସ୍ଥ୍ୟ ବହୁତ ଭଲ ରହିବ ଦେଖାଯାଉଛି ଧନୁରାଶିର ବ୍ୟକ୍ତିମାନଙ୍କର। ଗୁରୁଙ୍କର ଦୃଷ୍ଟି ରହୁଛି ଲଗ୍ନ ଉପରେ, ତେଣୁ ସ୍ୱାସ୍ଥ୍ୟ ହେତୁକ କୌଣସି ସମସ୍ୟା ନାହିଁ। ଯଦି ସ୍ୱାସ୍ଥ୍ୟ ହେତୁକ କୌଣସି ସମସ୍ୟା ହେବ, କୋଲେଷ୍ଟ୍ରଲ୍ ପରିମାଣ ଟିକେ ବଢ଼ିପାରେ, ଗ୍ୟାସ୍ ସମସ୍ୟା ଟିକେ ହେଇପାରେ, ନଚେତ୍ ସେମିତି କିଛି ବଡ଼ ସ୍ୱାସ୍ଥ୍ୟ ସୂଚନା ନାହିଁ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା ବିଷୟରେ। ଶିକ୍ଷା ଘରର ସ୍ୱାମୀ ଯିଏ ମଙ୍ଗଳ, ସେ କେତୁଙ୍କ ସହିତ ଯୁକ୍ତ ଅଛନ୍ତି, ନବମ ଭାବରେ ଅଛନ୍ତି। ଶିକ୍ଷା ଘରର ସ୍ୱାମୀଙ୍କ ସ୍ଥିତି ଭଲ ଅଛି, କିନ୍ତୁ କେତୁଙ୍କ ସହିତ ଯୁକ୍ତ ଥିବାରୁ ମନରେ ଇମ୍ପେସେନ୍ସ ଭାବ ଅଧିକରୁ ଅଧିକ ପରିମାଣରେ ବଢ଼ିବ। ସବୁବେଳେ ଜଲ୍ଦି ଶୀଘ୍ରତାର ଶିକାର ହେଇକି ପାଠପଢ଼ା କ୍ଷେତ୍ରରେ କିଛି ଏମିତି ଭୁଲ କରିଦେଇ ଆସିପାରନ୍ତି। ଯେହେତୁ କେତୁ ଏକ ପାପୀ ଗ୍ରହ, ଆପଣଙ୍କୁ ପାଠପଢ଼ା କ୍ଷେତ୍ରରେ ରେଜଲ୍ଟ ବାହାରୁ କିମ୍ବା ଆପଣଙ୍କର ଏକ୍ଜାମ୍ ଥାଉ, ଏ କ୍ଷେତ୍ରରେ ପଢ଼ାପଢ଼ି କ୍ଷେତ୍ରରେ ଆପଣଙ୍କୁ ଟିକେ ସମସ୍ୟା ହେଇପାରେ। ମଙ୍ଗଳ କେତୁ ଏକତ୍ର ରହିଲେ ଯେଉଁ କ୍ଷେତ୍ରରେ ବି ରୁହନ୍ତୁ ସେଠି ସମସ୍ୟା ଆପଣଙ୍କୁ ହେବ। ତେଣୁ ପଢ଼ାପଢ଼ି କ୍ଷେତ୍ରରେ ଆପଣ ସତର୍କତା ଅବଲମ୍ବନ କରିବେ। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ଭାବ ବିଷୟରେ। ପ୍ରେମ ଭାବରେ ମଧ୍ୟ ଏକା ପରିସ୍ଥିତି ରହୁଛି। ମଙ୍ଗଳଙ୍କ ସ୍ଥିତି ଭଲ ଅଛି। ପ୍ରେମ ଭାବରେ ପ୍ରେମର ସଫଳ ରୂପାୟନ କରିପାରିବେ। ଆପଣଙ୍କର ଲଭ୍ ପାର୍ଟନର ସାଙ୍ଗରେ ପ୍ରେମର ସ୍ଥିତି ଭଲ ରହିବ, କିନ୍ତୁ କେତୁ ରହୁଛନ୍ତି ପାପୀ ଗ୍ରହ, ତେଣୁ ଆପଣ ଦୁଇ ଜଣଙ୍କ ମଧ୍ୟରେ ଅଯଥା ଟେନସନ୍ ଲାଗି ରହିପାରେ, ଆଉ ଅଯଥା ସନ୍ଦେହ ଦୁହେଁ ଦୁହେଁଙ୍କୁ କରିପାରନ୍ତି। ଆପଣଙ୍କ ସାଥିର କୌଣସି ମିଷ୍ଟ୍ରିୟସ୍ ନେଚର୍ ଏ ଭିତରେ ଦେଖିବେ, ଯେଉଁଟା ଆପଣ କେବେ ବି ଭାବିପାରିବେନି। ସେମିତି କିଛି ସନ୍ଦେହ କଲା ପରି, ସେମିତି କିଛି ଆପଣଙ୍କ ଠାରୁ କିଛି କଥା ଲୁଚେଇକି ରଖିଲା ପରି ଆପଣଙ୍କୁ ଏ ମାସରେ ଲାଗିବ। ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଘରେ ରହୁଛନ୍ତି ଗୁରୁ ଆଉ ରବି। ଗୁରୁଙ୍କ ସ୍ଥିତି ବହୁତ ଭଲ ରହୁଛି, ଆଉ ରବି ସପ୍ତମ ଭାବରେ ବୈବାହିକ ସ୍ଥିତିକୁ ଖରାପ କରନ୍ତି। ସେମିତି ଦେଖିବାକୁ ଗଲେ ମଧ୍ୟ ଗୁରୁ ମଧ୍ୟ ଏତେ ଭଲ ଫଳ ଦିଅନ୍ତିନି ସପ୍ତମ ଘରେ। ତଥାପି ଗୁରୁ ଯେହେତୁ କେନ୍ଦ୍ରରେ ଅଛନ୍ତି, ତେଣୁ ସେଠି ଆପଣଙ୍କୁ ଶୁଭ ଫଳ ମିଳିବ। କିନ୍ତୁ ସପ୍ତମ ଭାବରେ ଗୁରୁ କିମ୍ବା ରବି ଦୁହିଁଙ୍କର ଫଳ ଏତେ ଭଲ ଆସେନି। ଆପଣ ଦୁଇ ଜଣଙ୍କ ମଧ୍ୟରେ ମନମାଳିନ୍ୟ ହେଇପାରେ, ପତି ପତ୍ନୀ ଭିତରେ ଅଣ୍ଡରଷ୍ଟାଣ୍ଡିଂର ଇସ୍ୟୁ ରହିପାରେ, ଦୁହେଁ ଦୁହିଁଙ୍କୁ ବୁଝି ନ ପାରିବା, ଟିକେ ଟିକେ କଥାରେ ଝଗଡ଼ା, ପାଟିତୁଣ୍ଡ ଏସବୁ ଲାଗିପାରେ। ତେଣୁ ଦୁହେଁ ଦୁହିଁଙ୍କୁ ପ୍ରଥମେ ବୁଝନ୍ତୁ। ଆଉ ଆପଣଙ୍କ ସାଥୀ ଆପଣଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କଲା ଭଳି ଲାଗିବେ ହେଇପାରେ, ଆପଣଙ୍କ ଉପରେ ଅଧିକାର ଜମେଇଲା ଭଳି କଥାବାର୍ତ୍ତା କରିପାରନ୍ତି, ଅହଙ୍କାରୀ ମଧ୍ୟ ଏ ସମୟରେ ରହେ। ତାପରେ ଆମେ ବିଜନେସ୍ ବିଷୟରେ ଜାଣିବା। ବିଜନେସ୍ରେ ରବିଙ୍କ ସ୍ଥିତି ବହୁତ ଭଲ ଦେଖାଯାଏ। ସପ୍ତମ ଭାବରେ ବିଜନେସ୍ରେ ଶୁଭ ଫଳ ମିଳିବ। ଯଦି ଆପଣଙ୍କ ଜାତକରେ ସପ୍ତମ ଭାବରେ ରାହୁ ଅଛନ୍ତି, ତାହେଲେ ସମସ୍ୟା ହେଇପାରେ, ନଚେତ୍ ରବି ଯେହେତୁ ଶୁଭ ସ୍ଥିତିରେ ଅଛନ୍ତି, ଆପଣଙ୍କୁ ବିଜନେସ୍ରେ ଶୁଭ ଫଳ ମିଳିବ। ଗୁରୁ ମଧ୍ୟ ଶୁଭ ଫଳ ଦେବେ। ବିଜନେସ୍କୁ ନେଇ ବହୁତ ସମୟ ବିଜନେସ୍ରେ ମନ ଦେବେ, ଆଉ ବହୁତ ସମୟ ବେପାର କ୍ଷେତ୍ରରେ ଇନଭେଷ୍ଟ କରିବା ଆପଣ କରିବାରୁ ଆପଣଙ୍କୁ ଭଲ ଲାଭ ବି ଏଠି ଦେଖାଉଛି। ତେଣୁ ଯଦି ଆପଣ କମ୍ୟୁନିକେସନ୍ ସ୍ତରରେ ଫୋନ୍ ବିଜନେସ୍ କିଛି କରୁଛନ୍ତି କିମ୍ବା ଆପଣ ଯଦି କୌଣସି ମାର୍କେଟିଂ କରୁଛନ୍ତି, ତାହେଲେ ବହୁତ ଭଲ ଫଳ ଏଠି ଦେଖାଉଛି। ଆପଣ ତାକୁ ଯଦି ମିଡ଼ିଆ ଲାଇନ୍ରେ ମଧ୍ୟ ଛାଡ଼ିପାରିବେ, ସୋସିଆଲ ମିଡ଼ିଆରେ ଯଦି ବି ଛାଡ଼ିପାରିବେ, ତାହେଲେ ମଧ୍ୟ ଏଠି ଆପଣଙ୍କୁ ଶୁଭ ଫଳ ଆସିବ। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟ କଥା, ଭାଗ୍ୟ କେମିତି ରହୁଛି। ଭାଗ୍ୟ ଭାବର ସ୍ୱାମୀ ରହୁଛନ୍ତି ରବି, ରବି ରହୁଛନ୍ତି ସପ୍ତମ ଭାବରେ ଆଉ ମଙ୍ଗଳ କେତୁ ରହୁଛନ୍ତି ଭାଗ୍ୟ ଭାବରେ। ତେଣୁ ଯଦି ଆପଣ ଏ ସମୟରେ କିଛି ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, ମାଙ୍ଗଳିକ କାମ କରିବେ, ଜାଗା କିଣିବେ, ଘର କିଣିବେ କିମ୍ବା ବଡ଼ କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ନ୍ୟୁ ଡିସିସନ୍ କିଛି ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଭିତରେ କିଛି ବୁଲାବୁଲି କରିବା ପାଇଁ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ସେ ସମସ୍ତଙ୍କ ପାଇଁ ସମୟ ଭଲ ରହିଛି। କିନ୍ତୁ ଜୁଲାଇ ମାସ, ଜୁଲାଇ 29 ପର୍ଯ୍ୟନ୍ତ ଟିକେ ସତର୍କତା ଅବଲମ୍ବନ କଲେ ବହୁତ ଭଲ ରହିବ, କାରଣ ଭାଗ୍ୟ ସ୍ଥାନରେ କେତୁ ଯେହେତୁ ଅଛନ୍ତି, ଏଠି ଟିକେ ସମସ୍ୟା ହେଇପାରେ। ଯଦି ସ୍ଥିତି ରହୁଛି ଆପଣଙ୍କର, ଜୁଲାଇ ପରେ ମଧ୍ୟ ଯାଇପାରିବେ। ଆଉ ଯଦି ଆପଣଙ୍କ ଜାତକରେ ମଙ୍ଗଳ କେତୁ ଏକତ୍ର ହୋଇ ଅଛନ୍ତି, ତାହେଲେ ଏଠି ଆପଣଙ୍କୁ ଜୁଲାଇ ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାଟା ବହୁତ ଭଲ ରହିବ। ହେଇପାରେ ଆପଣଙ୍କର ସପ୍ତମ ଭାବରେ ବି ହେଇଥାଇପାରନ୍ତି, ମଙ୍ଗଳ କେତୁ ଏକତ୍ର ହେଇଥାଇପାରନ୍ତି। ତେଣୁ ଏଠି ପତି ପତ୍ନୀ ଭିତରେ ଅଣ୍ଡରଷ୍ଟାଣ୍ଡିଂରେ ବହୁତ ଇସ୍ୟୁ କରେ ମଙ୍ଗଳ କେତୁ। ତେଣୁ ମଙ୍ଗଳ କେତୁ ଯଦି ଏକତ୍ର ଅଛନ୍ତି ଆପଣଙ୍କ ଜାତକରେ, ଏବେ ଗୋଚରରେ ମଧ୍ୟ ଚାଲିଛନ୍ତି, ତେଣୁ ଏଠି ବହୁତ ପ୍ରକାର ପାଣି ପିଅନ୍ତୁ। ଯେତେ ପାଣି ପିଇବେ ସେତେ ଆପଣ କୁଲ୍ ରହିବେ ଆଉ ଆପଣ ସମସ୍ତଙ୍କ କଥା ସହିବା ପାଇଁ ମଧ୍ୟ ଆପଣଙ୍କ ଭିତରେ ସକ୍ଷମ ବି ଆପଣ ଆସିବେ। ଆଉ ଅନ୍ୟମାନଙ୍କୁ କ'ଣ କହିଲା ବେଳେ ଆପଣ ମଧ୍ୟ ନିଜ କଥାରେ, ବାଣୀରେ ସଂଯମତା ରକ୍ଷା କରନ୍ତୁ। ବାଣୀରେ ସଂଯମତା ରକ୍ଷା କଲେ ଆପଣ ବେଶୀ ଏଠି ଶୁଭ ଫଳ ପାଇବେ। ତା ସହ ଅଯଥା ଝଗଡ଼ା, ଅଯଥା ପାଟିତୁଣ୍ଡକୁ ମଧ୍ୟ ଯାଆନ୍ତୁନି। ଏପଟେ ଧନୁରାଶିର ମଧ୍ୟ ଶନି ଅଢ଼େଇ ଚାଲିଛି। ବିନା କାରଣରେ ବି ଆପଣ ପ୍ରତି କ୍ଷେତ୍ରରେ ଏବେ ଦୋଷୀ ବି ହେଇପାରନ୍ତି। କିଛି ଦୋଷ ନ କରି ମଧ୍ୟ ଆପଣଙ୍କ ପାଇଁ ଦୋଷ ବି ଲାଗିପାରେ। ତାପରେ ଆମେ ଜାଣିବା ଆପଣଙ୍କର କର୍ମଭାବ କେମିତି ରହୁଛି। କର୍ମଭାବର ସ୍ୱାମୀ ରହୁଛନ୍ତି ଅଷ୍ଟମ ଭାବରେ। ତେଣୁ ଯଦି ଆପଣ କର୍ମ ରିଲେଟେଡ଼୍ କିଛି କରୁଛନ୍ତି, ତାହେଲେ ଏ କ୍ଷେତ୍ରରେ ଯଦି ଆଷ୍ଟ୍ରୋଲୋଜି କ୍ଷେତ୍ରରେ ଜ୍ୟୋତିଷ ଅଛନ୍ତି କିମ୍ବା ଆପଣ ଯଦି ତନ୍ତ୍ର ବିଦ୍ୟା କ୍ଷେତ୍ରରେ ଅଛନ୍ତି, କୌଣସି ମିଷ୍ଟ୍ରିୟସ୍ ଜିନିଷ ଜାଣିଛନ୍ତି, ପାମିଷ୍ଟ୍ରି, ନ୍ୟୁମରୋଲୋଜିଷ୍ଟ ଅଛନ୍ତି, କିମ୍ବା ଯଦି ଇନ୍ସୁରାନ୍ସ କାମ, ବୀମା କମ୍ପାନୀରେ ଚାକିରି କରିଛନ୍ତି, କିମ୍ବା ଆପଣ ଯଦି ରିସର୍ଚ୍ଚ ଲାଇନ୍ରେ କିଛି କରୁଛନ୍ତି, ତାହେଲେ ଏଠି ଆପଣଙ୍କ ପାଇଁ ଭଲ ଫଳ ଆସିବ। ଏଠି ଏ ଲାଇନ୍ରେ ଆପଣ ଜବ୍ କରିପାରିବେ। ଆଉ ତାପରେ ଯଦି ଆମେ ଆୟ କଥା କହିବା, ଆୟ ଘରର ସ୍ୱାମୀ ଶୁକ୍ର ରହୁଛନ୍ତି ଷଷ୍ଠ ଭାବରେ। ତେଣୁ ଯଦି ଆପଣ କୋର୍ଟ କେସ୍ ଇତ୍ୟାଦିରେ ଅଛନ୍ତି କିମ୍ବା ଯେମିତି କୋର୍ଟରେ ଚାକିରି କରିଛନ୍ତି, ହସ୍ପିଟାଲରେ ଚାକିରି କରିଛନ୍ତି, ପଶୁ ବିଭାଗରେ ଚାକିରି କରିଛନ୍ତି, ତାହେଲେ ଏଠି ଆପଣଙ୍କୁ ଶୁଭ ଫଳ ମିଳିବା ଦେଖାଯାଉଛି। ଆପଣ ଭଲ ଏ ସମୟରେ ଆୟ ବି କରିପାରିବେ। ଫ୍ୟାସନ୍ ରିଲେଟେଡ଼୍ କାମ କିମ୍ବା ସ୍ତ୍ରୀ ଲୋକଙ୍କର କୌଣସି ଜିନିଷ ବିକା କିଣା କ୍ଷେତ୍ରରେ ଅଛନ୍ତି, ତାହେଲେ ଏଠି ଆପଣଙ୍କୁ ଶୁଭ ଫଳ ମିଳିବ। ଆୟ ମଧ୍ୟ ଭଲ ଏଠୁ କରିପାରିବେ। ଆଉ ଆମେ ସେଭିଂ କଥା ଯଦି ହେବା, ତାହେଲେ ଯଦି ଆପଣ ପ୍ରପର୍ଟି ଡିଲିଂ କରୁଛନ୍ତି କିମ୍ବା ଗାଡ଼ି ବିଜନେସ୍ କରୁଛନ୍ତି, ଘର ତିଆରି କରି ବିକୁଛନ୍ତି, ତାହେଲେ ଏଠି ଆପଣଙ୍କୁ ଶୁଭ ଫଳ ମିଳିବ। ବାସ୍ତୁ କରୁଛନ୍ତି କିମ୍ବା ଅନଲାଇନ୍ ଘରେ ବସିକି ଯେଉଁମାନେ ପଇସା ରୋଜଗାର କରନ୍ତି, ଅନଲାଇନ୍ କ୍ଷେତ୍ରରେ କିଛି କାମ କରୁଛନ୍ତି, ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଫଳ ଏଠି ରହୁଛି। ସେମାନେ ଏଠି ଭଲ ଆୟ କରି ସେଭିଂ ମଧ୍ୟ କରିପାରିବେ। ତେଣୁ ଇଏ ରହୁଛି ଆମର ଧନୁରାଶିର ବ୍ୟକ୍ତିମାନଙ୍କର କଥା। ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତେବେ ଗଣେଶଙ୍କୁ ବହୁତ ପରିମାଣରେ ପୂଜା କରନ୍ତୁ, ଗଣେଶଙ୍କର ଅଥର୍ବ ଶୀର୍ଷ ପାଠ କରନ୍ତୁ, ଗଣେଶ ଚାଳିଶା ପଢ଼ନ୍ତୁ, ଆଉ ଗଣେଶ ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତେଣୁ ଇଏ ଥିଲା ଆମର ଧନୁରାଶି ବିଷୟରେ। ଆସନ୍ତାକାଲି ଆମେ ମକର ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନୁରାଶିର ଅଧିକ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଧନୁରାଶିର ବହୁତ ପ୍ରକାର ଭିଡ଼ିଓ ଅଛି। ଧନୁରାଶିର ବ୍ୟକ୍ତିମାନଙ୍କର ଶତ୍ରୁ କିଏ, ମିତ୍ର କିଏ, ସେମାନଙ୍କର ଆଚାର ବ୍ୟବହାର ପ୍ରକୃତି କ'ଣ, ଶନି ଚଳନ ହେଲା ଫଳରେ ଆପଣଙ୍କୁ କ'ଣ ଶୁଭାଶୁଭ ମିଳିଛି, ଆଉ ରାହୁ ଚଳନ ହେଲା ଫଳରେ କ'ଣ ଶୁଭାଶୁଭ ମିଳିଛି, ଗୁରୁଙ୍କ ଦୃଷ୍ଟି ରାହୁଙ୍କ ଠାରୁ ପଡ଼ିଲା ପରେ ଆପଣଙ୍କୁ ଶୁଭର ପରିମାଣ କେତେ ବଢ଼ିଛି, ବୃହସ୍ପତିଙ୍କର ଚଳନ ହେଲା ଫଳରେ ଆପଣଙ୍କୁ କ'ଣ ଫଳାଫଳ ମିଳିଛି, ଆପଣ କେଉଁ ଦିଗରେ ଧନ ରଖିଲେ ଆପଣଙ୍କର ଧନ ଇନକମ୍ ବଢ଼ିପାରେ, ତା ସହିତ ଧନୁରାଶିର ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, କେଉଁ ବର୍ଷରେ ଭାଗ୍ୟ ଉଦୟ କରନ୍ତି, ଆଉ କେଉଁ ପ୍ରକାର ରୋଜଗାର ପନ୍ଥା ଆପଣଙ୍କ ପାଇଁ ଠିକ୍ ରହିବ, ଏସବୁ ପ୍ରକାର ଭିଡ଼ିଓ ଅଛି। ତା ସହ ଆପଣଙ୍କୁ ଆହୁରି ବହୁତ ପ୍ରକାର ଭିଡ଼ିଓ ମିଳିଯିବ। ଆପଣ ମୋ ଚ୍ୟାନେଲକୁ ଭିଜିଟ୍ କରିକି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।